ହ୍ୟାଲୋ ଦୋସ୍ତ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ କିଛି ପିଲା ମିଶିକି ଚିକେନ କଷା କରିବୁ। ଅଲରେଡ଼ି ଆଳୁ ଭାଜିକି ରଖା ସରିଛି। ଏବେ ତେଲ ପକାଇଲା ପରେ ପିଆଜ ପଡ଼ିଛି। ପିଆଜ ଠିକ୍ସେ ହେଇଗଲା ପରେ ତାପରେ ଆଗକୁ ଚାଲନ୍ତୁ। ଆଉ ଏମିତି ଥରେ ବନେଇକି ଆପଣମାନେ ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଉଛି ନିଶ୍ଚିତ ଜଣାନ୍ତୁ କମେଣ୍ଟ କରିକି। ଅଲରେଡ଼ି ପିଆଜ ପକାଇ ସାରିଛୁ, ପିଆଜ ହେଇ ଆସିଲାଣି, ଆପଣ ଦେଖୁଛନ୍ତି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାବା, ଆଜି ରୋଷେଇଟା କେମିତି ହବ ରେ? ରୋଷେଇଟା ଆଜି କେମିତି ହବ?
ରୋଷେଇଟା ଆଜି ପୁରା ମସ୍ତ।
ବାଗ ଲାଗୁଛି?
ୟାର ଆସ୍କା ଟିକେ ପଡ଼ିବ, ନମ୍ବର ଟିକେ ପଡ଼ିବ।
ହଉ, ମଦ ପକେଇ ରୋଷେଇ କରିବ ତମେ? ତମେ ସବୁ ମଦୁଆ ଅଛ ଏଠି ଖାଇବାକୁ। ତମର ତ ଲାଗୁନି ତମେ ନିଜେ ମଦ ପିଅ ବୋଲି।
ମାଂସ କିଲେ ନି, ପିଆଜ 1.5 କିଲୋ।
ତାହେଲେ ରୋଷେଇଟା କେମିତି ହବ?
ଏବେ ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ହେଇକି ଥିବା ମୁଁ ପକାଉଛି। ତାକୁ ଭଲ ଭାବରେ କଡ଼େଇରେ ମିକ୍ସ କରିଦେବି ପିଆଜ ସହିତ।
ରତେଇ।
2ରୁ 3 ମିନିଟ୍ କଷିଲା ପରେ ଅଦା ରସୁଣ ପେଷ୍ଟ ବି ହେଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ପକାଇଲି। ଆବଶ୍ୟକ ଅନୁସାରେ ଆପଣମାନେ ବି ପକାଇ ପାରିବେ, ଆପଣ ଯେତିକି ଖାଇବେ।
ହଳଦୀ ପଚାର, କାହିଁ ହଳଦୀ?
ଏବେ ଦେଖୁଛନ୍ତି, ଧଣିଆ ଗୁଣ୍ଡ ପକାଇଲି। ଇଏ କଷାରେ ଗୋଟିଏ ମହତ୍ଵ ଇଏ ହେଲା ଗରମ ମସଲା, ଧଣିଆ, ଚିକେନ ମସଲା, ଏମିତି ସବୁ ପ୍ରକାର ଗୋଟେ ପାଣିରେ ଗୋଳେଇକି ରଖାଯାଇଛି।
ମସଲା
ସେଇଟା ହିଁ ତା'ର ପ୍ରଥମ ଟେଷ୍ଟର ମୁଖ୍ୟ କାରଣ। ଏବେ ତ ହଳଦୀ ପକାଉଛି ଯେତିକି ଆବଶ୍ୟକ। ମୁଁ ଅଲରେଡ଼ି ଚିକେନ ପାଇଁ ଆଉ ମସଲା ପାଇଁ ହଳଦୀ ପକାଇଦେଲି। ଏବେ ଆବଶ୍ୟକ ଅନୁସାରେ ଲୁଣ, ମସଲା ଓ ମାଂସ ପାଇଁ ଅଲରେଡ଼ି ସବୁ ପକାଇଦେଲି। ଆଳୁର ଟିକେ ଭାଜିଲା ବେଳେ ଲୁଣ ପକାଇଥିଲି।
ସେଇ ପାଣିଟା ଦଉନୁ ଆଉ କେତେବେଳେ?
ମସଲାକୁ ଟିକେ ପାଣି ଦେଲେ ମସଲା ଲାଗିବନି, ସେଥିପାଇଁ ପାଣି ଟିକେ ଦେଲି। ମସଲା ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ବାଦଲ କୁମାର ଆଗକୁ ଯିବାକୁ ଦୁଇ ପାଦ ଚେଷ୍ଟା କରୁଛି। ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଚେଷ୍ଟା କରିବି। ଏଇଟା ଗାଉଁଲି ରୋଷେଇ ଦେଖିପାରୁଛନ୍ତି, ପୁରା ଗାଉଁଲିରେ, ପୁରା ଗାଉଁଲି ଟାଇପ୍ରେ ରୋଷେଇ ହେଉଛି। ଛୋଟ ଛୋଟ ଦୁଇ ତିନୋଟି ଟମାଟୋ ପକାଇଲି, ଯେ ଟିକେ ଖଟା ମିଠା ଫ୍ଲେଭର୍ ଆଣିବ। ମସଲା ଅଲରେଡ଼ି ହେଇ ଆସିଲାଣି। ୟା ପରେ ଚିକେନ୍ ପକାଇବା। ଦେଖୁଛନ୍ତି, ମୁଁ ଚିକେନ୍ ଅଲରେଡ଼ି ପକାଉଛି। ଏଇଟା ଦେଶୀ କୁକୁଡ଼ା ଚିକେନ୍, ଦେଶୀ କୁକୁଡ଼ା ହିଁ, ଗାଁରେ ଦେଶୀ କୁକୁଡ଼ା ଆମର ମିଳିଲା। ଚିକେନ କଷାର ଟେଷ୍ଟର ମୁଖ୍ୟ କାରଣ ହେଲା ଗରମ ମସଲା, ଚିକେନ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଗୋଟେ ପାଣିରେ ଗୋଳା ହେଇକି ରଖାଯାଇଛି। ସେଇଟା ହିଁ ଟିକେ ମାଂସ ହେଇ ଆସିଲେ ଦିଆହେବ।
ଆପଣମାନେ ଚିକେନ୍ ରୋଷେଇ କଲାବେଳେ ଟିକେ ଗରମ ମସଲା, ଚିକେନ୍ ମସଲା, ଏମିତି ସବୁ ମସଲା ପାଣିରେ ଗୋଳେଇକି ଗ୍ଲାସ୍ରୁ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ପାଣିରେ ରଖିଥିବେ। ଟିକେ ଚିକେନ୍ ହେଇ ଆସିଲେ ପକାଇବେ, ନିଶ୍ଚିତ ଦେଖିବେ ତା ଟେଷ୍ଟ ଅଲଗା ହେବ। ଆପଣ ଥରେ କରିକି ଏମିତି ବନେଇକି ଖାଆନ୍ତୁ, ତାପରେ ଜଣାନ୍ତୁ ଚିକେନ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଗକୁ ଭିଡ଼ିଓ ଲାଗି ରୁହନ୍ତୁ। ଚିକେନ୍ ଭଲରେ ଗୋଳେଇ ଦେଲା ପରେ 3ରୁ 4 ମିନିଟ୍ ପ୍ରଥମେ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ତାପରେ କାଢ଼ିକି ପୁଣି କିଛି ସମୟ ଘାଣ୍ଟିଲା ପରେ ପୁଣି 3ରୁ 4 ମିନିଟ୍ ଘୋଡ଼େଇ ଦିଅନ୍ତୁ। ମାଂସ ଠିକ୍ସେ ସିଝିଯିବ। ତାପରେ ତିଆରି ହେଇଯିବ ଦେଶୀ କୁକୁଡ଼ା ଚିକେନ କଷା। ଦେଖୁଛନ୍ତି ଚିକେନ କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ଦେଖାହେଉଛି। ଏବେ ତ ସେ ମସଲା ପାଣି ରଖା ହେଇଥିବା ଦିଆଯିବ। ଆଉ ଟିକେ ପକା ହେଲା ଧନିଆ ଗୁଣ୍ଡ। ଏବେ ତ ଭଜା ହେଇଥିବା ଆଳୁକୁ ଛାଡ଼ିଲି। ଛାଡ଼ିଲା ପରେ ପୁଣି 2 ମିନିଟ୍ରୁ 3, 1 ମିନିଟ୍ ଟିକେ ଘୋଡ଼େଇ ଦେବା। ଦେଖୁଛନ୍ତି, ଅଲରେଡ଼ି ଚିକେନ୍ ହେଇ ଆସିଲାଣି। ବାସ୍ନା ବି ବହୁତ ମସ୍ତ ହେଉଛି। ଅଲରେଡ଼ି ଚିକେନ କଷା ହେଇଗଲା। ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ଲାଗୁଛି ଚିକେନ କଷା। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, ନିଶ୍ଚିତ ଟେଷ୍ଟର ସ୍ୱାଦ ଆପଣ ଜାଣିପାରିବେ। ଦେଖୁଛନ୍ତି, ଚିକେନ୍ ହେଇଗଲା ପରେ ଟିକେ ଟେଷ୍ଟ କରିବା ପାଇଁ କଢ଼ା ହେଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।